ଆଜି ବିଜେପି ବିଧାୟକ ବିଷ୍ଣୁ ସେଠୀଙ୍କର ପରଲୋକ ହୋଇଛି। ପାଖାପାଖି ବର୍ଷେ ହେବ ସେ କିଡନୀ ଜନିତ ରୋଗରେ ଆକ୍ରାନ୍ତ ଥିଲେ ଏବଂ ମାସେ ହେବ ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଥିଲା ଏବଂ ଆଜି ପାଖାପାଖି ସକାଳ 7ଟା 45 ମିନିଟ୍ରେ ତାଙ୍କର ପରଲୋକ ହୋଇଛି। ନିହାତି ଭାବରେ ଏହା ଏକ ବଡ଼ କ୍ଷତି ଏବଂ ତା ସହିତ ଭଲ ରାଜନୀତିଜ୍ଞ ସହିତ ସେ ଜଣେ ମଧ୍ୟ ଭଲ ସାହିତ୍ୟିକ ଥିଲେ ଏବଂ ତା ସହିତ ବିଧାନସଭାରେ ସବୁବେଳେ ସେ ଯେଉଁଭଳି ଭାବରେ ବିରୋଧୀ ଦଳର ନେତା ଥିଲେ, ସବୁବେଳେ କବିତା ଆକାରରେ ବିରୋଧୀ ଦଳକୁ ଆକ୍ରୋଶ କରୁଥିଲେ ଏବଂ ପ୍ରଥମେ ଆଜି ଏମ୍ସରୁ ତାଙ୍କର ପାର୍ଥିବ ଶରୀର ବିଜେପି ପାର୍ଟି ଅଫିସକୁ ଅଣାଯାଇଛି ଏବଂ ତାପରେ ବିଧାନସଭା ମଧ୍ୟ ନିଆଯିବ ଏବଂ ତାପରେ ଭଦ୍ରକର ଯେଉଁ ଜନ୍ମମାଟି ରହିଛି ସେଠି ମଧ୍ୟ ତାଙ୍କର ପାର୍ଥିବ ଶରୀରକୁ ନିଆଯିବ।
ବିଷ୍ଣୁ ସେଠୀଜୀ ଆମର ବହୁତ ଟାଣୁଆ ନେତା, ଧାମନଗରର ପ୍ରତିନିଧିତ୍ୱ କରିବା ସହିତ ସେ ଆମ ଦଳୀୟ ଉପନେତା ଥିଲେ, ଆସେମ୍ବଲିରେ ବିରୋଧୀ ଦଳର ଉପନେତା ଏବଂ ଅସୁସ୍ଥ ଥିଲେ, କିନ୍ତୁ ଖବର ମିଳୁଥିଲା ଯେ ଇମ୍ପ୍ରୁଭ୍ କରୁଥିଲେ। ତ ତେଣୁକରି ହଠାତ୍ କିନା ଏ ଖବର ପାଇକି ଆମ ପାଇଁ ଗୋଟେ ବଡ଼ ସକ୍, ଧକ୍କା ଲାଗିଛି।
ଆଜି ଯେଉଁ ବିଷ୍ଣୁ ଭାଇଙ୍କର ଦେହାନ୍ତ ଘଟିଲା, ଏହା ଅତ୍ୟନ୍ତ ଦୁଃଖଦାୟକ। ଖାଲି ଭଦ୍ରକ ଜିଲ୍ଲା ନୁହେଁ କି ଧାମନଗର ନିର୍ବାଚନ ମଣ୍ଡଳୀ ନୁହେଁ, ସାରା ଓଡ଼ିଶା ପାଇଁ ତାଙ୍କ ଭଳିଆ ଜଣେ ଜନନାୟକ ମିଳିବା ବହୁ କଷ୍ଟ। ଆମେ ପରସ୍ପର ବିରୋଧୀ ଦଳରେ ପରସ୍ପରକୁ ରାଜନୀତି କ୍ଷେତ୍ରରେ ବିରୋଧୀ ହେଲେ ମଧ୍ୟ କିନ୍ତୁ ତାଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ବହୁତ ଭଲ। ସେ ସବୁବେଳେ ହସ ମଜାଜ, ଖୁସି ମିଜାଜରେ ସବୁବେଳେ ରୁହନ୍ତି, ସବୁବେଳେ ଥଟ୍ଟା ତାମସା କରନ୍ତି ଏବଂ ପଲିଟିକ୍ସ ପରେ ବ୍ୟକ୍ତିଗତ ସମ୍ପର୍କ କେବେ ହ୍ୟାମ୍ପର ଆମ ଭିତରେ ହେଇନାହିଁ। ତାଙ୍କର ସମସ୍ତଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ବହୁତ ଭଲ ଥିଲା, ଯାହା ଆଜି ଆମ ଭଦ୍ରକ ପାଇଁ ଅତ୍ୟନ୍ତ ନିହାତି ଯେଉଁ ଦୁଃଖ ଏବଂ ଧାମନଗର ନିର୍ବାଚନ ପାଇଁ ହେଇଛି, ତା ଛଡ଼ା ସାରା ରାଜ୍ୟ ପାଇଁ ମଧ୍ୟ ଏହା ଘଟିଛି।
ରାଜନୀତି ଛାଡ଼ି ଦେଇକି ଯେଉଁ ପରିଚୟଟା ଅଛି ତାଙ୍କର, ତାର ସବଷ୍ଟିଟ୍ୟୁଟ୍ ଆଉ କେହି ମିଳିବେନି। ବିଧାନସଭାରେ ମୋ ପରେ ସେ ସଦାବେଳେ କହନ୍ତି ଯେ ତମେ ଥିଲ କବିତା ଗାଉଥିଲ, ମୁଁ ବି ଗାଇ ଦେଉଛି। ମୋ ସହିତ ତାଙ୍କର ସମ୍ପର୍କ ଖୁବ୍ ନିବିଡ଼ ଥିଲା। କବିବନ୍ଧୁ ଭାବରେ ଏଭଳି ଜଣେ ସ୍ରଷ୍ଟାକୁ ଆଉ ଦେଖିବାକୁ ମିଳିବନି ଓଡ଼ିଆ ସାହିତ୍ୟରେ।
ଆଉ ବିଷ୍ଣୁ ଭାଇ କେବଳ ଜଣେ ରାଜନେତା ନୁହନ୍ତି, ଜଣେ ସୁବକ୍ତା, କବି, ମିଷ୍ଟଭାଷୀ ଲୋକ। ଆଉ ଆମମାନଙ୍କୁ ନିଜ ପିଲା ଭଳି ଦେଖନ୍ତି ଏବଂ ଘାସ ଫୁଲ ଯେଉଁ ପତ୍ରିକା, ତାକୁ ଲମ୍ବା ସମୟ ହେବ ତାର ସମ୍ପାଦକ ଭାବରେ ସିଏ ବହୁତ ମାନେ ଭଲ ଉଚ୍ଚ କୋଟିର ଲେଖା କେମିତି ସେଇ ମ୍ୟାଗାଜିନ୍କୁ ଆସିବ ତା ପାଇଁ ପ୍ରଚେଷ୍ଟାରତ ଥିଲେ ଏବଂ ଗୋଟେ ଜଣେ ଦୃଢ଼ ନେତୃତ୍ୱ ଲୋକଙ୍କର, ଧାମନଗର ହଉ, ଚାନ୍ଦବାଲି ହଉ, ଭଦ୍ରକ କଥା ହଉ, ଯେଉଁଠି ଠିଆ ହେଉଥିଲେ ନେତା ଠିଆ ହେଇଛନ୍ତି ବୋଲି ଏଭଳି ମେସେଜ କ୍ଲିଅର କଟ୍ ଯାଉଥିଲା।
ସ୍ୱର ଥିଲା ପ୍ରଶାସନ ପାଖରେ ଏବଂ ବିଧାନସଭାରେ, ଏ ସ୍ୱର ଆଜି ବନ୍ଦ ହେଇଗଲା।
पार्टी ने एक बहुत समर्पित कार्यकर्ता को आज खोया हुआ है। 90 के दशक से वो बस पूरे की पूरी तरह से पार्टी के लिए समर्पित थे। इसलिए आज के दिन जब हम अपने पार्टी को उड़ीसा में मजबूत करना चाहते थे, इस समय में विष्णु सेठी जी का गुजर जाना हमारे पार्टी के लिए एक बहुत बड़ी लॉस है।
ଜଣେ ଆଗଧାଡ଼ିର ନେତା ଥିଲେ, ଦୁଇଥର ବିଧାୟକ ଏବଂ ବିଧାୟକ ବିରୋଧୀ ଦଳର ଉପନେତା ହିସାବରେ ଏବଂ ବିଶେଷ କରିକିରି ଆଜି ବିରୋଧୀ ଦଳକୁ ଯେଭଳି ଭାବରେ ବିଷ୍ଣୁ ଭାଇ ହ୍ୟାଣ୍ଡେଲ୍ କରୁଥିଲେ ଏବଂ ସାରା ଓଡ଼ିଶାର ବିଭିନ୍ନ ସମସ୍ୟାକୁ ବିଭିନ୍ନ କଥାକୁ ଉଠାଉଥିଲେ ଏବଂ ନିଜ ଜିଲ୍ଲା ପାଇଁ ମଧ୍ୟ ଯେଭଳି ଭାବରେ ସେ ଲଢ଼େଇ କରୁଥିଲେ ଧାମନଗର ପାଇଁ, ଏଥିରେ ଆମେ ସମସ୍ତେ ଜାଣିଛନ୍ତି। ଆଜି ଭାରତୀୟ ଜନତା ପାର୍ଟି ଏବଂ ବିରୋଧୀ ଦଳ ଆଜି ଯେଉଁ ମିସ୍ କଲା ଆଜି ବିଷ୍ଣୁ ସେଠୀକୁ, ଏହାଦ୍ୱାରା କେବଳ ଭଦ୍ରକ ନୁହଁ, ସାରା ଓଡ଼ିଶା ଆଜି ମିସ୍ କଲା।
ବିଷ୍ଣୁ ସେଠୀଙ୍କର ଆଜି ଅକାଳ ଯେଉଁ ଦେହାନ୍ତରେ ଆମେ ସମସ୍ତେ ମର୍ମାହତ, ଦୁଃଖିତ। ସେ ଜଣେ ମେଳାପି ଥିଲେ, ଅତ୍ୟନ୍ତ ଆନନ୍ଦିତ ଥିଲେ। ଆସେମ୍ବଲି ଯେତେବେଳେ ଯାଆନ୍ତି ସମସ୍ତେ ତ ହସ ଖୁସି ମଧ୍ୟ ଆଉ ଦୃଢ଼ ନେତୃତ୍ୱ ନେଉଥିଲେ ତାଙ୍କ ଦଳ ପାଇଁ। ତେଣୁ ଆଜି ତାଙ୍କର ଏଇଭଳିଆ ଯେଉଁ ଅପୂର୍ଣ୍ଣୀୟ କ୍ଷତି ବହୁତ ହୁଏ, ସେ ତାଙ୍କ ସେ ଶୂନ୍ୟସ୍ଥାନ ପୂରଣ କରିବା କଷ୍ଟକର। ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ ତାଙ୍କ ପରିବାର ଶକ୍ତି ଦିଅନ୍ତୁ, ଦମ୍ଭ ଦିଅନ୍ତୁ, ଘଣ୍ଟ ଘୋଡ଼େଇ ରଖନ୍ତୁ, ସେ ଯେଉଁଠି ବି ଥାଆନ୍ତୁ ସେମିତି ହସ ଖୁସିରେ ଥାଆନ୍ତୁ।
ଆମ ପରିବାର ସହିତ ତାଙ୍କର ବହୁ ବର୍ଷର ସମ୍ପର୍କ ଏବଂ ମୁଁ ତାଙ୍କୁ ଦାଦା ବୋଲି ସମ୍ବୋଧିତ କରେ, ସିଏ ମୋତେ ପୁତୁରା ବୋଲି ସବୁବେଳେ କହୁଥାନ୍ତି ଏବଂ ମୋତେ ମୋ ସହିତ ଅନେକ ସମୟରେ ଆଲୋଚନା କରିଛନ୍ତି ଏବଂ ଦଳମତ ନିର୍ବିଶେଷରେ ଦଳକୁ ମାନେ ବାଦ ଦେଇକି ତାଙ୍କ ସହିତ ମୋର ସମ୍ପର୍କ ଥିଲା। ସେ ମୋତେ ଗାଇଡ଼ କରିଛନ୍ତି ଏବଂ ମୁଁ ଆଶା କରୁଛି ତାଙ୍କର ଚାଲିଯିବାଟା କେବଳ ତିହିଡ଼ି ବ୍ଲକ କି ଧାମନଗର ନିର୍ବାଚନ ମଣ୍ଡଳୀ କି ଭଦ୍ରକ ଜିଲ୍ଲା ନୁହଁ, ସାରା ରାଜ୍ୟ ପାଇଁ ଗୋଟେ ଅପୂରଣୀୟ କ୍ଷତି, ଏଥିରେ ସନ୍ଦେହ ନାହିଁ।
ତାଙ୍କୁ ହରେଇକିରି ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶରେ କାର୍ଯ୍ୟକର୍ତ୍ତା ନିରାଶ ହେଇଛି। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବୁ, ଏଭଳି କଷ୍ଟ ସମୟରେ ତାଙ୍କ ପରିବାରକୁ ସହାୟକ ହୁଅନ୍ତୁ। ଆଉ ଆଶା କରିବୁ ଯେ ତାଙ୍କରି ଭଳି ଲଢ଼ୁଆ ସଂଗଠକ ଭାରତୀୟ ଜନତା ପାର୍ଟିକି ମିଳନ୍ତୁ।
ବର୍ତ୍ତମାନ ବିଷ୍ଣୁ ସେଠୀଙ୍କର ପାର୍ଥିବ ଶରୀରରୁ ବିଜେପି କାର୍ଯ୍ୟାଳୟକୁ ଅଣାଯାଇଥିଲା ଏବଂ ଏଠାରେ ଦଳୀୟ କର୍ମୀମାନେ ହୁଅନ୍ତୁ ବା ନେତାମାନେ ହୁଅନ୍ତୁ ଆସି ଏଠାରେ ଶେଷ ଦର୍ଶନ କରିଥିଲେ ଏବଂ ଏଠାରୁ ଧାମନଗର ବର୍ତ୍ତମାନ ନିଆଯାଇଛି ଏବଂ ସେଠାରେ ଯାହା ତାଙ୍କର ଜନ୍ମସ୍ଥାନ ରହିଛି ତିହିଡ଼ି ରହିଛି, ସେଠାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବାର କାର୍ଯ୍ୟକ୍ରମ ରହିଛି। ଏବଂ ଆମେ ଯଦି ଦେଖିବା, ଓଡ଼ିଶା ଖାଲି ଜଣେ ରାଜନୀତିଜ୍ଞ ନୁହଁ, ଗୋଟେ ଟାଣୁଆ ନେତାକୁ ହରାଇଛି। ଖାଲି ବିଜେପି ପାଇଁ ଏହା କ୍ଷତି ନୁହଁ, ପୁରା ସାରା ଓଡ଼ିଶାବାସୀଙ୍କ ପାଇଁ କ୍ଷତି, କାହିଁକିନା ଜଣେ ଟାଣୁଆ ନେତାକୁ ଆଜି ସାରା ଓଡ଼ିଶା ହରାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କୁମାର ପଙ୍କଜଙ୍କ ସହ ଭବାନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।